ତା ସୁଖ କାମନା କରିବା ତମର ଉଚିତ।
କିନ୍ତୁ ଆପଣଙ୍କ ରଖିତା ହେଲେ ସେ ତ ଆହୁରି ସୁଖ ପାଇବ। କଣ ଅଭାବ ଅଛି ଆପଣଙ୍କ ପାଖରେ? ସେଥିପାଇଁ ତ ଟିକିଲି ନିଜକୁ ସୌଭାଗ୍ୟବତୀ ମନେ କରିବା ଉଚିତ।
ମୁଁ ତମକୁ ସୌଭାଗ୍ୟବତୀ କରିବାକୁ ଚାହେଁ।
ମାନେ ବୁଝିପାରିଲିନି।
ମୁଁ ତମକୁ ମୋ ରକ୍ଷିତାକ ରଖିବାକୁ ଚାହେଁ।
ଆପଣ ଏମିତି କଣ କହୁଛନ୍ତି?
ଟିକିଲି ଠାରୁ ତମ ରୂପ ଯୌବନରେ ଅନେକ ମାଦକତା ଭରି ରହିଛି।
ଛି, ଆପଣଙ୍କ ମୁହଁରେ ଏମିତି ଭାଷା ସୁନ୍ଦର ଲାଗେ।
ରୂପ ଯୌବନକୁ ଉପଭୋଗ କରିବା ପାଇଁ ମନ ମୋର ଆକୃଷ୍ଟ ହେଲାଣି। ଦେଖି ଦେଖି ସେ ନରମ ଓଠ ଦେଖି। ଦେଖି ଦେଖି।
କିନ୍ତୁ ଏଇଟା ନିହାତି ଅସଙ୍ଗତ ଅଭଦ୍ରତା।
ବାବା, ଯେ ନିଜ ନଣନ୍ଦକୁ ଅନ୍ୟ ଦେହର ସାଥୀ ହେବା ପାଇଁ ଉପଦେଶ ଦିଏ, ସେ ସେଇ ଲୋକ ଦେହର ସାଥୀ ହେବା ପାଇଁ ଅଭଦ୍ର, ଅସଙ୍ଗତ, ଏଟା ଆଦୌ ଶୋଭା ପାଉନି।
ଦେଖନ୍ତୁ, ମୁଁ ମୋ କଥା ଫେରେଇ ନେଉଛି।
ମୁଁ ମୋ ଇଚ୍ଛା ଫେରେଇ ପାରିବିନି।
ମୁଁ ଆସୁଛି।
କୁଆଡ଼େ କୁଆଡ଼େ? ଏଠିକି ଯିଏ ଆସେ ଖାଲି ଖାଲି ଫେରିଯିବାଟା ଇତିହାସ ନଜିରରେ ଲେଖା ନାହିଁ।
କିନ୍ତୁ ମୁଁ ଅନ୍ୟର ବିବାହିତା ପତ୍ନୀ।
ହାତରୁ ଶଙ୍ଖା ଖୋଲିଦେ, ମଥାରୁ ସିନ୍ଦୁର ପୋଛି ଦେ। ଭାବିନି ଆଜିଠାରୁ ତୋ ସ୍ୱାମୀ ମରିଗଲା, ବାସ୍।
ଇସ୍, କି କଦର୍ଯ୍ୟ ଲୋକ ଆପଣ!
କଦର୍ଯ୍ୟ କଥା ଶୁଣିଛୁ, କଦର୍ଯ୍ୟ କାମ ଦେଖିଲେ ନା ତ ହୋସ ଉଡ଼ିଯିବ। ଭିତରୁ ଚାଲ।
ନା, ମୁଁ ଯିବିନି।
ତୋ ବାପ ଯିବ।
କିନ୍ତୁ ଆପଣ ମୋର ଏତେ ବଡ଼ ସର୍ବନାଶ କରିବାକୁ ଚାହୁଁଛନ୍ତି?
ତୋ ସ୍ୱାମୀ ଶ୍ୱଶୁର ଯେତେବେଳେ ମୋ ମୁହଁରୁ ଆହାର ଛଡ଼େଇ ନେଲେ, ମୁଁ କେମିତି ବଞ୍ଚିବି ତୁ କହ? ନଣନ୍ଦ ବଦଳରେ ଭାଉଜ କିଛି ମନ୍ଦ ନୁହେଁ ମୋ ପାଇଁ।
ଛି, ଥୁ।
ଛେପ ପକଉଛୁ? ଏଠି ଯୋଉ ମୁହଁରେ ତୁ ଛେପ ପକଉନୁ, ତୋର ସେ ନରମ ଓଠଟାକୁ କାମୁଡ଼ି ଛିଡ଼େଇ ଦେବି। ଏଇ, ଶାଢ଼ୀ ଖୋଲ।
କଣ କହିଲେ?
ଶାଢ଼ୀ ଖୋଲ।
ଦେଖନ୍ତୁ, ମୋର ଭୁଲ ହେଇଯାଇଛି, ମୁଁ ଆଉ ଟିକେ କେବେ ଆସିବିନି। ଆପଣ ମତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଛାଡ଼ି ଦିଅନ୍ତୁ ମତେ।
ମୁଁ ଚିରି ଦେବି କି? ଚିରି ଦେବି?
ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି।
ମୁଁ ବହୁତ ଖତରନାକ, ଏଇ।
ମୁଁ ନେହୁରା ହେଉଛି, ଆପଣଙ୍କୁ ଛାଡ଼ି
ଚିରିଦେବି, ଧର, ମୁଁ ଚିରି ସାରିଛି।
କଣ ହଉଛି?
କଣ ହଉଛି? ଅନେକ ଦିନ ହେଲା ଯୋଉଟା କାନରେ ଶୁଣିଥିଲ, ଆଖିରେ ଦେଖୁଛ, କଣ ହଉଛି ଜାଣିପାରୁନ?
ତୋ ମୁଣ୍ଡ ଆଉ କାମ କରୁନି ବୋଧେ।
କାଇଁ ତ କରିଦେବି, ତା ଭିଟା ମାଟି ଉଚ୍ଛନ୍ନ କରିଦେବି।
ଆପଣଙ୍କର ଯାହା ଇଚ୍ଛା ସେଇଆ କରନ୍ତୁ ଆଜ୍ଞା, ମୁଁ ଆସୁଛି ଆଜ୍ଞା।
ଏଇ, ସେ ଚିତ୍ରଗୁପ୍ତ ପଣ୍ଡିତକୁ କହିଦେବୁ।
କହିଦେବି।
ସେ ଦି ଜଣଙ୍କର ଜାତକ ଦେଖି ସେ ଯୋଉ ଅପରାଧ କରିଛି, ତା ପ୍ରାପ୍ୟ ତାକୁ ଖୁବ ଶୀଘ୍ର ମୁଁ ଦେବି। କହିଦେବୁ?
କହିଦେବି ଆଜ୍ଞା। ମହାଭାରତର ମହାପର୍ବ ମାନେ ଆରମ୍ଭ ହବା ଆଗରୁ ମୁଁ ପୁଣି ଦର୍ଶକମାନଙ୍କ ଜାଗାକୁ ଫେରି ଯାଉଛି ଆଜ୍ଞା। ନମସ୍କାର। କହିଦେବି ଆଜ୍ଞା।
ହାରାମଜାଦା ହଜାରୀ ପ୍ରସାଦରେ ଏତେ ସାହସ, ମତେ ନ ଜଣେଇ କଣ ଝିଅ ବାହାଘର ପାଇଁ ରେଡି ହେଇଗଲାଣି? ନା, ଶଳାକୁ ତଳି ତଳାନ୍ତ କରିଦେବି, ତା ଭିଟା ମାଟି ଉଚ୍ଛନ୍ନ କରିଦେବି। କିନ୍ତୁ ମତେ ପ୍ରଥମେ ହଜାରୀ ପ୍ରସାଦ ପାଖକୁ ଯିବାକୁ ପଡ଼ିବ। ହଜାରୀ ପ୍ରସାଦ, ହଜାରୀ ପ୍ରସାଦ, ହଜାରୀ ପ୍ରସାଦ।